ଆଜିର ଓଡ଼ିଶା ନାଓର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 23 ଅଗଷ୍ଟ 2025, ଶନିବାର। ତଥ୍ୟ, ପୂର୍ବପଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 10 ଖବରରେ, କଟକ ଭୁବନେଶ୍ୱର କରିଡୋରର ମୁଖ୍ୟ ଯୋଗସୂତ୍ର ଖଣ୍ଡଗିରି ଫ୍ଲାଏଓଭରରେ ଢାଞ୍ଚାଗତ ଦୁର୍ବଳତା ଚିହ୍ନଟ। ଇଞ୍ଜିନିୟରିଂ ନିରୀକ୍ଷଣ ପରେ ଅସୁରକ୍ଷିତ ଘୋଷିତ। 12 ଦିନ ପାଇଁ ମରାମତି ଆବଶ୍ୟକ। ବିକଳ୍ପ ରୁଟକୁ ଯାତାୟାତ ବିମୁଖୀକରଣ, ଆଚ୍ଛାଦିତ ଲେନ୍, ସିଗ୍ନାଲ ଟାଇମିଂ ପୁନଃସଂଯୋଜନ, ପିକ୍ ଆୱାରରେ ବିଶେଷ ପୋଲିସ ବ୍ୟବସ୍ଥା। ଅନୁମାନିତ ପ୍ରଭାବ: ଶହୀଦ ନଗର, ବରମୁଣ୍ଡା, କଳ୍ପନା ଛକ ଓ ଜୟଦେବ ବିହାରରେ ଲମ୍ବା ଜାମ୍।
ମାଧ୍ୟମିକ ଶିକ୍ଷା ପରିଷଦ ପିଏସ୍ସି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଏକତ୍ର କରି ଏକ ଏକୀକୃତ ବୋର୍ଡ ଗଠନ। ପରୀକ୍ଷା, ପାଠ୍ୟକ୍ରମ, ମୂଲ୍ୟାୟନ ଓ ଫଳାଫଳ ପୋର୍ଟାଲରେ ଏକ ଦୁଆର। ରାଜ୍ୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏସ୍ସିଇଆରଟି କୁ ଜାତୀୟ ଏନ୍ସର୍ଟ ମଡେଲରେ ଉନ୍ନୟନ। ଶିକ୍ଷକ ତାଲିମ, ପୁସ୍ତକ ମାନକୀକରଣ, ଶିକ୍ଷାର ଗୁଣତ୍ୱ ଓ ମାପନ ପାଇଁ ନୂତନ ଢାଞ୍ଚା।
ରାଜ୍ୟ ଚାଳିତ ବସ୍ ସେବାରେ ଶିକ୍ଷାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଯାତ୍ରା। ଅନୁମୋଦିତ ଛାତ୍ର ସ୍ନାତକ ପତ୍ର, ଆଇଡି ଦେଖାଇ ଉପକାର। ଗ୍ରାମ ସହର ଉଭୟକୁ ଲାଭ। ଶିକ୍ଷାର ଲଭ୍ୟତା ବଢ଼ିବ, ପାରିବାରିକ ଖର୍ଚ୍ଚ କମିବ। ବିଶେଷ ରୁଟ୍, ସ୍କୁଲ ସମୟରେ ଅତିରିକ୍ତ ଫ୍ରିକ୍ୱେନ୍ସି, ସୁରକ୍ଷା ପାଇଁ ଜିପିଏସ୍ ପର୍ଯ୍ୟବେକ୍ଷଣ ଓ ହେଲ୍ପଲାଇନ୍।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗ୍ରାମ୍ୟ ପ୍ରକଳ୍ପର ଗୁଣ ନିୟନ୍ତ୍ରଣ ଉପରେ ଜୋର। ଥରେ ଥରେ ଖରାପ ରାସ୍ତା, ଅବ୍ୟବହାରଯୋଗ୍ୟ ଭବନ, ନିମ୍ନମାନ ମାଟେରିଆଲକୁ ନେଇ ଅଭିଯୋଗ। ତତ୍କ୍ଷଣାତ୍ ମରାମତି, ପୁନର୍ନିର୍ମାଣ ଓ ଚିହ୍ନଟ ଠିକାଦାର ଅଧିକାରୀଙ୍କୁ କଳା ତାଲିକାଭୁକ୍ତ। ଶୁଳ୍କ ରୋକ, ମାପ ବହି ଅଡିଟ୍, ତୃତୀୟ ପକ୍ଷ ଯାନ୍ତ୍ରିକ ଯାଞ୍ଚକରଣ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇ ଯୋଜନାରେ ରାଜ୍ୟବ୍ୟାପୀ ତଦନ୍ତ।
ଭାରତ ପାଣିପାଗ ବିଭାଗ ଆଇଏମ୍ଡି ର ପୂର୍ବାଭାସ: ବଙ୍ଗୋପସାଗରରେ ନୂତନ ଲଘୁଚାପ। ଆଗାମୀ କିଛି ଦିନ ଉପକୂଳବର୍ତ୍ତୀ ଦକ୍ଷିଣ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା। ନଦୀ ଜଳସ୍ତର ନିରୀକ୍ଷଣ, ନିମ୍ନାଞ୍ଚଳ ସତର୍କ, ମତ୍ସ୍ୟଜୀବୀଙ୍କୁ ସମୁଦ୍ରଗମନ ନିଷେଧ। ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ ଫୋର୍ସ ଓଡ୍ରାଫ, ଅଗ୍ନିଶମ ଦଳ ସ୍ଥାପିତ।
ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ମେନ୍ ପରୀକ୍ଷାର ଫଳ। ମୋଟ 872 ପ୍ରାର୍ଥୀ ଇଣ୍ଟରଭ୍ୟୁ ପାଇଁ ଯୋଗ୍ୟ। ପରବର୍ତ୍ତୀ ଚରଣ ପାଇଁ ସଚିବାଳୟ ଭବନରେ ସମୟ ସାରିଣୀ। ଓପିଏସ୍ସି ୱେବସାଇଟ୍ରେ ରୋଲ ନମ୍ବର ତାଲିକା, ଡକ୍ୟୁମେଣ୍ଟ ଯାଞ୍ଚ ନିର୍ଦ୍ଦେଶାବଳୀ, ସାକ୍ଷାତକାର ଦିନ, ସ୍ଥାନ ଏସ୍ଏମ୍ଏସ୍, ଇମେଲ ମାଧ୍ୟମରେ।
ଭିଜିଲାନ୍ସ ଚଢ଼ାଉରେ ସ୍ୱାସ୍ଥ୍ୟ ବିଭାଗର କ୍ଲାର୍କ ରବୀନ୍ଦ୍ର କୁମାର ଦାସଙ୍କ ଭୁବନେଶ୍ୱର, କଟକ ଓ ପୁରୀରେ ଘର, ଅଫିସ ଓ ସହଯୋଗୀଙ୍କ ଠିକଣାରେ ସମାନ୍ତର ତଲାସିରୁ 19ଟି ଉଚ୍ଚମୂଲ୍ୟ ଜମି ପତ୍ର, ବ୍ୟାଙ୍କରେ 55 ଲକ୍ଷ ଟଙ୍କା ଜମା, ସୁନା ଆଭୂଷଣ ଓ ବହୁ ଦଲିଲ ଜବତ ହୋଇଛି। ଆୟର ସହ ସାମଞ୍ଜସ୍ୟ ନଥିବା ସମ୍ପତ୍ତି ମାମଲା ଆରମ୍ଭ। ହିସାବ ପୁସ୍ତକ, ଲକର, ଦଲିଲ ଜବତ। ଅଧିକ ସମ୍ପତ୍ତିର ଟ୍ରେଲ୍ ଖୋଜାଯାଉଛି।
ଅଭୂତପୂର୍ବ ଅବହେଳା। କେନ୍ଦୁଝର ଜିଲ୍ଲାର ଶ୍ରେଣୀ 2 ଛାତ୍ରୀ ବନ୍ଦ କକ୍ଷରେ ରାତି କାଟିଲା। ପ୍ରଭାତରେ ପହରା, ପ୍ରଶାସନ କଲେ ଉଦ୍ଧାର। ଘଟଣା ପରେ ମୁଖ୍ୟ ଶିକ୍ଷକ ସସ୍ପେଣ୍ଡ। ସ୍କୁଲ ସୁରକ୍ଷା ପ୍ରୋଟୋକଲ ପୁନଃପରୀକ୍ଷା, ଚେକଲିଷ୍ଟ ଓ ୱାର୍ଡେନ ଦାୟିତ୍ୱ ନିର୍ଦ୍ଧାରିତ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ର ନିଷ୍ପତ୍ତି, 2025-26ରୁ ପ୍ଲସ୍ 2ରେ ପରିବେଶ ଓ ମୂଲ୍ୟ ଶିକ୍ଷା ଅବଶ୍ୟ ପାଠ୍ୟ। ପାଠ୍ୟକ୍ରମ ଅପଡେଟ୍, ଆଭ୍ୟନ୍ତରୀଣ ମୂଲ୍ୟାୟନ ସହ। ଲକ୍ଷ୍ୟ: ସ୍ଥାୟୀ ଉନ୍ନୟନ, ନାଗରିକ ଦାୟିତ୍ୱ ଓ ସାମାଜିକ ନୀତିବୋଧ। ଶିକ୍ଷକ ତାଲିମ, ଅଧ୍ୟାପନ ସାମଗ୍ରୀ ମୋଡ୍ୟୁଲ ଜାରି।
ଭାରତୀୟ ଭ୍ରମଣ ଅପରେଟର୍ସ ସଂଘ ଆଇଏଟିଓ ର 400ତମ ବାର୍ଷିକ ସମ୍ମିଳନୀ ପୁରୀରେ ଶୁଭାରମ୍ଭ। ଦେଶବ୍ୟାପୀ ଟୁର୍ ଅପରେଟର୍ସ, ହୋଟେଲ ଶୃଙ୍ଖଳା, ଏୟାରଲାଇନ୍, ରାଜ୍ୟ ବୋର୍ଡ ଅଂଶଗ୍ରହଣ। ଫୋକସ୍: ଜଗନ୍ନାଥ ଧାମ, ବୁଦ୍ଧିଜୀବୀ ସର୍କିଟ, ଏକ ଅଭିଯାନ, ସମୁଦ୍ରତଟ ସୁରକ୍ଷା, ମନ୍ଦିର ସିଟି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ନୂତନ ପ୍ୟାକେଜ ଓ ଅନଲାଇନ୍ ପ୍ରମୋସନ।